ଅନନ୍ତ ଶୟନରୁ ଫେରିବା ସମୟରେ ମା ଛିନ୍ନମସ୍ତା ମନ୍ଦିରରେ କିଛି ସମୟ ଅତିବାହିତ କରିଥିଲୁ। ମା ଛିନ୍ନମସ୍ତା ହେଉଛନ୍ତି ହିନ୍ଦୁ ଧର୍ମର 10 ମହାବିଦ୍ୟା ମଧ୍ୟରୁ ଅନ୍ୟତମ। ମା ଛିନ୍ନମସ୍ତାଙ୍କ ମସ୍ତକ ତାଙ୍କ ଶରୀରଠାରୁ ଅଲଗା ହୋଇଥିଲେ ମଧ୍ୟ ସେ ଜୀବିତ ଏବଂ ପ୍ରମତ୍ତ। ସେ ହେଉଛନ୍ତି ଶତ୍ରୁ ବିନାଶକାରୀ, ଯୋଗିନୀ ଏବଂ ଜ୍ଞାନର ଦେବୀ ଭାବେ ଜଣାଶୁଣା। ମାଙ୍କ ମନ୍ଦିରର ଡାହାଣ ପାର୍ଶ୍ୱରେ ସ୍ୱୟଂ ମହାଦେବ ପୂଜା ପାଉଥିବା ସମୟରେ ବାମ ପାର୍ଶ୍ୱରେ ମହାବୀର ହନୁମାନଙ୍କର ଛୋଟ ବଡ଼ ଦୁଇଟି ମୂର୍ତ୍ତି ପୂଜା ପାଉଛି। ତାଙ୍କର ମୂର୍ତ୍ତି ଅତ୍ୟନ୍ତ ଜାଗ୍ରତ ଏବଂ ପ୍ରଭାବଶାଳୀ ବୋଲି ସମସ୍ତ ଭକ୍ତ ସମାଜ ବିଶ୍ୱାସ କରନ୍ତି। ସମସ୍ତ ରୀତିକାନ୍ତି ସରିବା ପରେ ମାଙ୍କର ସନ୍ଧ୍ୟା ଆଳତି ଆରମ୍ଭ ହୋଇଯାଇଥିଲା। ଏହି ଦିବ୍ୟ ଅନୁଭବ ସହିତ ଆଳତି ଏବଂ ପ୍ରସାଦ ପାଇ ଘରକୁ ଫେରି ଆସିଥିଲୁ। ରହୁଛି, ଜୟ ଜଗନ୍ନାଥ।